ଇଏ ହେଉଛି ଆଳୁଦମ ଆଉ ତା ସାଙ୍ଗରେ ବରା। ଖାଇଲୁ ଗୋଟେ, କେମିତି ଲାଗୁଛି? ମାନେ ବରାଟା ଏତେ ମସମସିଆ ହେଇଛି ନା, ଏମିତି ସାଉଣ୍ଡ ଆସୁଛି। କେମିତି ଲାଗୁଛି? ଏବେ ହେଇଗଲାଣି ସକାଳ, ଆଉ କେହି ପର୍ଯ୍ୟନ୍ତ ଶୋଇକି ଉଠି ନାହାନ୍ତି। କାଲି ବିରି ବାଟିକି ଥୋଇ ଦେଇଥିଲି ନା, ରାତିରେ କରିଥିଲି ବରା ତରକାରୀ। ଆଉ ଏବେ ଗୋଟେ କରେଇରେ ମୋଟାକି ଗୋଟେ ପିଠା ପକାଇଦେବି, ସମସ୍ତେ ଉଠିଲାକୁ ପିଠା ହେଇଯିବ। ତାପରେ ଚା ଆଉ ପିଠା ଖାଇବେ। ଆଉ ଏ ପିଠାଟା ନା ରାତିରୁ କରିକି ରଖିଲେ ବି ଚା ସାଙ୍ଗେ ସକାଳେ ଖାଇବାକୁ ଭଲ ଲାଗେ। କିନ୍ତୁ ଗୀତା ଖାଇବ ବୋଲି ଖାସ କରିକି ମୁଁ ରାତିରେ କରି ରଖିନଥିଲି। ମୁଁ କହିଲି ଉଠିବା ପୂର୍ବରୁ ନା ସମସ୍ତେ ଆଗ କରିକି ରଖିଦେବି, ତାପରେ ଉଠିଲା ବେଳକୁ ବି ଖାଇଲେ ଭଲ ଲାଗିବ ନା, ତ ସେଥିପାଇଁ ବସେଇ ଦେଉଛି ଏବେ। ଆଉ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଏବେ ହେଇଗଲାଣି ସକାଳ।
ନା।
ଆଜି ଠକ ମାରିକି ତାକୁ ସ୍କୁଲ ପଠେଇନି ହେଲା। କାଲି ରାତିରେ ବର୍ଷା ହେଉଥିଲା, କିନ୍ତୁ ସକାଳେ ବର୍ଷା ଛାଡ଼ିଗଲାଣି। ନିଜେ ଉଠିବନି ବୋଲି ଶୋଇକି ମାନେ
ମୁଁ ତ ଉଠିଲି 6ଟା।
ତ ଛୁଆକୁ କାମ କରିବାକୁ ପଡ଼ିବନି ନା କିଛି, ସେଇଥିପାଇଁ ସ୍କୁଲ ପଠେଇଲାନି ତାକୁ ଆଜି ଠକ ମାରିକି। ଆଜି ମାର ଠକ, ମାର ଠକାମିରେ ଛୁଆ ସ୍କୁଲ ଯାଇନି। ଆଉ ଏଇଟା ସତ କଥା। ତ ଆଜି ଛୁଆ କେହି ବି ସ୍କୁଲ ଯାଇନାହାନ୍ତି।
ହଁ, ଗଲେ ବା, ପ୍ରୀତି ଅଙ୍କୁର ଯାଇଛନ୍ତି।
ଅଙ୍କୁର ପାଟି ଶୁଭୁଥିଲା ହେଲେ।
ହଁ, ଏଇଲେ ବସିଥିଲା।
ଗଲେ। ଆଉ ଅଙ୍କୁର, ପ୍ରୀତି ଯାଇଛନ୍ତି। ଏ ଠକୁ ଇଏ ବି ବଡ଼ ଠକୁଇ ବୋଲି ଚୁଲୁଲି ସ୍କୁଲ ଯାଇନି ହେଲା। ତ ଚୁଲୁଲି ଆଜି ସ୍କୁଲ ଯାଇନି, ପାର୍ଥର ତ ହେଲେ ଛୁଟି କିଶୁର। ତ ସେଥିପାଇଁ ଆଜି ଆମର କିଛି କାମ ନାହିଁ। ଗୋଟେ କରେଇରେ ମୋଟାକି ପିଠା ପଟେ ବସେଇ ଦେଇଛି, ଚାରି ଜଣ ତାକୁ ଖାଇବେ। ଆଉ ବସିକି ଛୋଟିଆ ଛୋଟିଆ ପତଳା ପତଳା ପିଠା ଘଣ୍ଟା ବସି କରିବାକୁ ପଡ଼ିବନି। ତ ସେଇଆକୁ ଚାରି ପିସ୍ କରିଦେଲେ ଚାରି ଜଣ ଖାଇଦେବେ। ଆଉ ମୁଁ ତ କରୁଛି ଡାଇଟିଂ, ଆଜି କ'ଣ ଖାଇବି ଚିନ୍ତା କରୁଛି ଏବେ। ଯେଉଁଟା ହାଲକା ଫୁଲକା। ନାଇଁ, ଇଟିଂ, ବାକି ହାଲକା ଫୁଲକା ବିନା ତେଲ ମସଲା ଖାଇବା ଖାଇବା। ଆଉ ଆଜି ଚିନ୍ତା କରି କ'ଣ କରିବା। କାଲି ଗୋଟେ ପରଟା ଭଜା ଖାଇଦେଲି ନା 10ଟା ବେଳେ, ତ ଆଉ ମୋତେ ଇଚ୍ଛା ହେଲାନି ସେ ମାନେ 12ଟା ବେଳକୁ ଭୋକ ବି ହେଲାନି। ଶୀତ ଦିନ ନା, 12ଟା ବେଳକୁ ଭୋକ ବି ହେଲାନି ଖାଇବାକୁ। ତ କାଲି 12ଟା ବେଳେ ଆଉ କିଛି ଖାଇଲିନି। ତାପରେ କ୍ଷୀରି ବନେଇଥିଲି 4ଟା ବେଳେ, କ୍ଷୀରିଟା ପୁରା ମସ୍ତ ଲାଗିଲା, ଖାଇଥିଲି। ତାପରେ ପୁଣି ରାତିରେ, ରାତିରେ ମାନେ ସନ୍ଧ୍ୟା ବେଳକୁ ଛୁଆଙ୍କ ଲାଗି ବରା ତରକାରୀ କଲି ନା, 2ଟା ବରା ଟିକେ ତରକାରୀ ଖାଇଥିଲି, ସେ ହେଇଗଲା, ଏତେ ବି ହେଭି ନଥିଲା। ତ ଆଜି ସେମିତି ଗୋଟେ ଚିନ୍ତା କରିବା କ'ଣ, ଆଜି ଗୁରୁବାର, ଚିନ୍ତା କରିବା କ'ଣ ଗୋଟେ ହାଲକା ଫୁଲକା ଖାଇବା ପାଇଁ।
ଡାଲମା ଖାଇଲେ।
ଆଜି ଡାଲି ଡାଲମା କରି ଖାଇବି ସେଇଆ। ହଉ, ଏବେ ବନା ହେଉଛି ଚା। ଆମେ ତ ଚା ପିଇ ସାରିଲୁଣି, ଏମାନଙ୍କ ପାଇଁ ଚା ବନା ହେଉଛି। ଡବା ସହିତ ଅମୁଲ ଢଳା ହେଉଛି। ଢାଳି ଦେ।
ଶୀତ ଯୋଉ ପ୍ରକାର ହଉଛି, ବିଚାରା ଚାମଚଟା କିଏ କାହିଁ ବୁଢ଼ୀ କଷ୍ଟ ଦବ? ନିଜର ତ ପାଣି ପାଣି ପକେଇବାକୁ ଇଚ୍ଛା ହବନି।
ନା, ଢାଳି ଦେ। ହଁ, ଦେଖ, ମାନେ ଚାମଚ ଧୋଇବାକୁ ପଡ଼ିବ ବୋଲି ଅମୁଲ କେମିତି ଗୋଳା ହେଉଛି।
ନାଇଁ, ଚାମଚ ବି ଶୀତ ହବ ବୋଲି ଚାମଚ ଧୋଇବାକୁ ପଡୁନି। ଚାମଚ ପାଣି ଅଛି, ଚାମଚ ଶୀତ ହବନି? ତମକୁ ଶୀତ ହଉଛି, ମତେ ଶୀତ ହଉଛି, ଚାମଚ ଶୀତ ହବନି?
ସେଇଆ ବା।
ତାହେଲେ ମୁଁ ତ ଚା ପତିକି ପକଉଛି, ଚାମଚ ଧୋଇବାକୁ ପଡ଼ିବ ବୋଲି କଣ କହୁଛ? ଚା ପତି ଶୀତ ହବନି, ଯାହା ଚାମଚ।
ହଁ ବା, ବୁଦ୍ଧି। ଆମ ପତଙ୍ଗ ଉଡ଼ୁନି, ଏଇଟା ପଡ଼ିଛି। ଯା, ଦାନ୍ତ ଘଷି ଆସିବୁ ଯା। ମୁଁ ଏଇଟା ବସେଇଛି କରେଇରେ ପିଠା। ଆମ ଚୁଲୁଲିକି ଏ ପିଠା ନୁହଁ, ମୋଟା ପିଠା, ଇଏ ବହୁତ ଭଲ ଲାଗିଲା, ତ ମୁଁ ଆଜି ତା ପାଇଁ ବସେଇଛି, ହେଇନି। ଦେଖିଦେବା ପିଠା ହେଲାଣି କି ନାହିଁ। ତାକୁ ଲେଉଟେଇବାକୁ ପଡ଼ିବ। ଏପଟଟା ସେକି ହେବ ନା, ଟିକେ ତେଲ ପକେଇଦେଲେ ଟିକେ ଭଲ ଲାଗିବ। ସୋରିଷ ତେଲ, କେଉଁ ତେଲ?
ସୋରିଷ ତେଲ।
ହଁ, ମଷ୍ଟାର୍ଡ଼ ଅଏଲ୍। କାରଣ ସୋରିଷ ତେଲରେ ଏ ପିଠାଟା ଲାଗେ ବେଶୀ ଟେଷ୍ଟି।
ଉଠୁଛି କି ନାହିଁ?
ଆଉ ପହିଲମାନ ନାନୀ କି ଜୟ।
ଆରେ ବାह, ବଢ଼ିଆ ହେଇଛି ଦେଖେ, ବ୍ୟୁଟିଫୁଲ୍, ମସ୍ତ ହେଇଛି ପିଠାଟା ଦେଖ, ବଢ଼ିଆ ନି? ବଢ଼ିଆ।
ଥାଉ, ଅଧିକ ହେଇଗଲା।
କେକ୍ଟା ବଢ଼ିଆ, ପିଠାଟା ବଢ଼ିଆ ହେଇଛି। କେକ୍ ଖାଲି ୟାପରେ କ୍ରିମ୍ ଆଣି ଦେଇଦେଲେ ହେଇଯିବ ଆଉ।
ଲାଜ ମାଡ଼ୁନି? ଲୁଣିଆ ଲୁଣିଆ କେକ୍ ନା କ'ଣ? କ୍ରିମ୍ ଆଣି ଦେଇଦେଲେ ହେଇଯିବ।
ଲୁଣିଆ ଲୁଣିଆ କ୍ରିମ୍ ଦେବା।
କାହିଁ, ଲଙ୍କା ଗୁଣ୍ଡ ଲୁଣ ଟିକେ ତା ଉପରେ ଦେଇକି ସ୍ପ୍ରିଙ୍କଲ୍ କରିକି ହାପି ବର୍ଥଡେ ସୀମା ଲେଖିକି ଦେଇଦେବା।
ହାପି ବର୍ଥଡେ ସୀମା ନୁହଁ, ହାପି ବର୍ଥଡେ ଗୀତା।
ରାଗୁଆ ଲୁଣିଆ ସୀମା।
Happy birthday Gita. ତ ପିଠା ପୁରା ରେଡ଼ି। ହଁ, ପିଠା ପୁରା ରେଡ଼ି ହେଇଗଲାଣି।
4.4K କମେଇଦେଲା।
ପିଠାଟା ନା ପୁରା ମସ୍ତ ହେଇଛି, ମସ୍ତ ମସ୍ତ। ଗୀତାର ଖାଇବାକୁ ବହୁତ ମନ ହେଲାଣି, କିନ୍ତୁ ମୋତେ ଅପେକ୍ଷା କରିଛି। ମୁଁ ଟିକେ ଏକ୍ସରସାଇଜ୍ କରିସାରିଲେ ହିଁ ଖାଇବି। ଏ ଗୋଟାଏ ପିସ୍ ନା କାଫି। ଆଜି କାଲି ଅପେକ୍ଷା ଆଜି ଟିକେ ମୌସମ ଟିକେ ଚେଞ୍ଜ ହେଇଗଲାଣି, ମତଲବ ମାନେ ବର୍ଷା ନାହିଁ। କାଲି ବହୁତ ବର୍ଷା ହେଲା କାଲି, ଆଜି ବର୍ଷା ନାହିଁ, ଖରା ବି ନାହିଁ, କିନ୍ତୁ ଭଲ ଅଛି, କୁହୁଡ଼ି ବି ବେଶୀ ନାହିଁ। ଖାସ କରିକି ମାନେ ଆଜି ବେଟର୍ ଅଛି କାଲି ଅପେକ୍ଷା ମୌସମଟା। ଆଉ ବହୁତ ସାରା କାମ, ମାନେ ବହୁତ ସାରା କାମ ଅଛି ଆଜି, ବହୁତ ସାରା କାମ ଅଛି। ୟାକୁ ସବୁ ରଖିବି। ସେ ଯେଉଁ ସେଇଟା ଯେଉଁ ମାଛ ବାଉଲଟା ନାହିଁ ସେ ଟେବୁଲ୍ ଉପରେ, ତାକୁ ବି ମୋର ଆଜି ସଫା କରିବାର ଅଛି। ବହୁତ ଦିନ ହେଇଗଲାଣି ସଫା କରିବାକୁ। ମୋତେ ପେନ୍ସି କହିଲାଣି କି ମାମା, ୟାକୁ ସଫା କରିକି ଆମ ରୁମ୍ରେ ରଖିଦିଅ, ଟାଇମ୍ ହେଉନି। ମାନେ କମ୍ ସେ କମ୍ 15 ଦିନ ହେଇଗଲାଣି ସେ କହିଲାଣି। ତ ଆଜି ୟାକୁ ଫାଷ୍ଟ ୟାକୁ ଇଏ କରି ମାନେ ଆରେଞ୍ଜ କରିବି, ତାପରେ ସେ ବାଉଲଟା ସଫା କରି ରଖିବି, ତାପରେ ଯାହା କରିବି। ଚାଲନ୍ତୁ, ଫଟାଫଟ କାମରେ ଲାଗି ପଡ଼ିବା। ତ ପିଠା କରିଥିଲି ସକାଳେ, ସମସ୍ତେ ଖାଇଲେ। ଆଉ ଏବେ ଆମେ କରିବୁ ଟଫ୍ ଲେମନ୍। ତା ପାଇଁ ମଟର ଛୁଇଁ ଚଢ଼ିକି ଥୋଇଥିଲା, ମୁଁ ତ ଟିକେ ଖାଇଦେଇଛି ମୋତେ, କାରଣ କଞ୍ଚା ମଟର ଛୁଇଁ ବହୁତ ଭଲ ଲାଗେ। ଆଉ ଏଠି ପିଆଜ ପକେଇଛି, ଟମାଟୋ କଟା ହେଇଛି। ଗୀତା ଏଠି ବସିକି ଆରାମ କରୁଛି।
ଏଇଟା ଗୋଟା ବଙ୍କା ରହୁଛି, ଏମିତି ଉତ୍ତର କଲେ ମୁହଁଟା ମୋ ଆଡ଼କୁ ରହୁଛି। କଣ କରୁଛନ୍ତି?
ଚୁଲୁ ବୁଲି ତୋ ଆଡ଼େ ବୁଲେଇବିନି ବୋଲେ ଏପଟ ଏମିତି ଚୁଲୁ, ଏପଟ ଏମିତି ଚୁଲୁ ବୁଲି କେମିତି ଖାଲି ବୁଲେଇବି।
ଭିଡ଼ିଓ କରିଦିଏ।
ଦେଖୁଛୁ।
ପିଲାଟା
କରୁଛୁ ମ୍ୟାଗି। ବହୁତ ଦିନ ହେଲା ଛୁଆମାନେ ମ୍ୟାଗି ଖାଇନାହାନ୍ତି। ମ୍ୟାଗି ଆମେ ବେଶୀ ଦଉନାହୁଁ ଖାଇବାକୁ। ବହୁତ ଦିନ ହେଲା ଖାଇନାହାନ୍ତି ନା, ମୁଁ କହିଲି ଆଜି ଟିକେ ମ୍ୟାଗି କରିଦେବା ତାଙ୍କ ପାଇଁ।
ଆଜି ପୁରୀ ବାନ୍ଧିଦେବେ 4ଟା ବେଳେ।
ତ ସାଙ୍ଗମାନେ, ମ୍ୟାଗି କଲି, ଛୁଆମାନେ ଖାଇଲେ। ଆଉ ତାପରେ ଏବେ ହେଇଗଲା ଲଞ୍ଚ ଟାଇମ୍। ଲଞ୍ଚରେ ଆଜି ଆମର ଏସବୁ ଭାତ, ଡାଲି, ବାଇଗଣ ଚକଟା ଆଉ ଚଙ୍କା ତରକାରୀ, ପାମ୍ପଡ଼, ଇଏ ସବୁ ହେଇଥିଲା। ତ ମୁଁ ଆଉ ତାପରେ ସୁଟ୍ କରିପାରିଲିନି, କାମ ଆସିଗଲା। ମୋ ପାଇଁ କରିଥିଲି ଓଟ୍ସ ଉପମା। ଭାତ ବଦଳରେ ମୁଁ ଓଟ୍ସ ଉପମା ଖାଉଛି ଏବେ, ଠିକ୍ ଅଛି। ତ ଆଜିର ବ୍ଲଗ୍ କେମିତି ଲାଗିଲା ଦେଖନ୍ତୁ ଆଉ କୁହନ୍ତୁ କମେଣ୍ଟରେ। ଭଲ ଲାଗିଲେ ଲାଇକ୍।